ଜଙ୍କିଆ ସ୍ଥିତ ଏନ୍ଏଲ୍ୟୁଓର ନିଜସ୍ୱ ଆଇନ ସହାୟତା କ୍ଲିନିକରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାତୃତ୍ୱ ଲାଭ ଅଧିନିୟମ ଉପରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା ଅନୁଷ୍ଠିତ ହୋଇଛି। ଜାତୀୟ ନ୍ୟାୟ ବିଭାଗ, ଏନ୍ଏଲ୍ୟୁଓ, ଆଇନ ବିଭାଗ ଓ ବିଭିନ୍ନ ସଂଗଠନର ମିଳିତ ସହଯୋଗରେ ଦିଶା ଯୋଜନା ଅଧୀନରେ ଏବଂ ବ୍ୟଙ୍ଗ୍ୟ ନାଟକ ଉପସ୍ଥାପନା ମାଧ୍ୟମରେ ଏହା ପରିବେଷଣ କରାଯାଇଛି। ଏଥିସହିତ ଏକ ମେଡିଟେସନ ଶିବିର କରାଯାଇଥିଲା। ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଉପସ୍ଥିତ ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ସହ ସଚେତନତା କରିଥିଲେ। ମାତୃତ୍ୱ ଲାଭ ଅଧିନିୟମ 2017ରେ ହୋଇଥିବା ପରିବର୍ତ୍ତନ ଓ ମହିଳାମାନେ କିପରି ଉପକୃତ ହେବେ ସେ ସମ୍ପର୍କରେ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ଅନୁଷ୍ଠାନର ସଦସ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ପ୍ରୋଗ୍ରାମରେ ଏନ୍ଏଲ୍ୟୁଓ ଅଧ୍ୟାପକ ପରାମର୍ଶଦାତା ଡକ୍ଟର କୁନ୍ତିରାଣୀ ପ୍ରଧାନ, ନିକିତା ପାଟଯୋଶୀ, ଅକ୍ଷୟ ବର୍ମାଙ୍କ ନେତୃତ୍ୱରେ ସୋସାଇଟିର 23 ଜଣ ଛାତ୍ରଛାତ୍ରୀ ଯୋଗଦେଇ ଲୋକଙ୍କୁ ସଚେତନତା କରିବା ସହ ସାନିଟାରୀ ନାପକିନ୍ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମଟି ଓଡ଼ିଶାର ଏକ ନମ୍ବର ଆଡଭର୍ଟାଇଜିଂ ଓ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ସାଡୋ ଆଡଭର୍ଟାଇଜିଂ ଦ୍ୱାରା ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ତରଫରୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନମ ଅନଲାଇନ୍ ଫୁଡ୍ ସର୍ଭିସ କମ୍ପାନୀ ଭୁବନେଶ୍ୱର ସ୍ଥିତ ଖାଦ୍ୟ ପରିବେଷଣ କରିଥିଲା।